ଇ ଦୁନିଆରେ ମୁନୁଷ୍ ମୁନୁଷ୍ର ସାହାଯ୍ୟ ନି କରେ, କିନ୍ତୁ ଦେଖାଦେଲା ଝାରସୁଗୁଡ଼ା ଜିଲ୍ଲା ପୁରୁଣା ବସ୍ତିର ଗୁଟେ ମାଲିକ୍ କୁକୁର୍କେ ଦଉଛନ୍ ଅକ୍ସିଜେନ୍। ଯେନେ ପଶୁ ଡାକ୍ତରର କର୍ତ୍ତବ୍ୟ ହଉଛେ କି ସ୍ନୁପିକେ କେନ୍ତା କରି ଟ୍ରିଟମେଣ୍ଟ ଦେବେ, ସେଟା ପଶୁ ଡାକ୍ତର ଉପରେ ନିର୍ଭର କରସି। କିନ୍ତୁ ସେନେ ଦେଖାଗଲା ଯେ ଡକ୍ଟର କହିଲେ ଇନେ କୁକୁର ଲାଗି କିଛି ସୁବିଧା ନିନ। ସେ ଘର୍ ପୁରା ସୁନସାନ ହେଇକି ରହିଯାଇଛେ। କୁକୁର ନିଜର ଜୀବନ ହାରିଦେଲା ଲଢ଼ତେ ଲଢ଼ତେ। ତ ଆସୁନ୍ ଶୁନମା କାଣା କହୁଛନ୍ ଘରର୍ ଲୋକେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ୍, ସ୍ନୁପିକେ ହେଇଥିଲା ତ କାଣା ହେଇଥିଲା? ସେ ତାର୍ ଜୀବନଟା କାଏଁଥି ଲାଗିଗଲା? ଯେହେତୁ କି ସେ ଦିନେ ଆଗରୁ ସିରିୟସ୍ ହେଇଯାଇଥିଲା, ତ ତାର୍ ଆଗରୁ ଆପଣ ଡକ୍ଟର ମାନକେ ଦେଖେଇଥିବେ, ତ ଡକ୍ଟର ମାନେ କାଣା କହିଥିଲେ? ତାର୍ ବିମାରଟା କାଣା ହେଇଥିଲା ସେ?
ଆକ୍ଚୁଆଲି ଆମେ ଯେନ୍ 2 ଦିନ ଆଗରୁ ଆମେ ଯେନ୍ ଦେଖାଲୁ, ହେନ ଡକ୍ଟର ମାନେ କିଛି ନି କହି ଖାଲି ସିଲାଇନ୍ ଚଢ଼ାଲେ। ବେଲେ ଟିକେ ସେ ବିଚରା ଚାଲି ଚୁଲା ପାରଲା ବେଲେ ଆମେ ଘରକେ ଆନି ଆସ୍ଲୁ। ହଁ, ଯା ହଉ ଟିକେ ଠିକ୍ ହେଇଗଲା କହିକିରି। ବେଲେ ତାପରେ ଫିର୍ ଦିନେ ଗଲା, ଖାଏଲା, ଫିର୍ ଆର ଦିନ ଫିର୍ ହେନ୍ତା ହେଲା, ପୁରା ସିରିୟସ୍ ହେଲା। ବେଲେ ହେଟା ରାତିକା ଆମେ କହିଲୁ ଟିକେ ରାତି ଅଟକି ଯା, ଆମେ ସକାଲେ ତୋତେ ନେଇକିରି ଯିମୁ କହିଲୁ, ଆଉ ତାକେ ନେଇକିରି ଗଲୁ। ବେଲେ ସେନେ ସିଲାଇନ୍ ଚଢ଼ାଲେ, ସିଲାଇନ୍ ଫିଲାଇନ୍ ଇଞ୍ଜେକ୍ସନ୍ ଯାହା ଯାହା ଲାଗ୍ସି ସବୁ ଲେଖ୍ଲେ, ଗୋଟେ ସିରପ୍ ବି ଲେଖ୍ଲେ। ବେଲେ ଦିଦି ଗଲା ଘିନିକିରି ଆନ୍ଲା, ଆଉ ତାପରେ ଫିର୍ ତାକେ ଦେଲେ, ସିଲାଇନ୍ ଚଢ଼ାଲେ, ଦେଲେ। ବେଲେ ତାପରେ ଠିକ୍ ମାନେ ଠିକ୍ ଥିଲା, ଆମର୍ ଇନୁ ନେବାର୍କେ ବି ସେ ଠିକ୍ ଥିଲା, ହେତେ ମାନେ ନିଶ୍ୱାସ ତାର୍ ଏତେ ଜୋର୍ସେ ନି ଇଏ ନି ହେଇଥାଇ, ଠିକ୍ ଥିଲା। ବେଲେ ଫିର୍ ଯେତେବେଲେ ସିଲାଇନ୍ ଫିଲାଇନ୍ ଯେତେବେଲେ ଚଢ଼ାଲେ, ବେଲେ ଫିର୍ ତାପରେ ଧୀରେ ଧୀରେ ତାର୍ କଣ୍ଡିସନ୍ ଖରାପ୍ ହେଇତେଲ୍ ଗଲା। ଫିର୍ ଆମେ କହିଲୁ, ମୁଇଁ ଲାଷ୍ଟକେ ପଚାରିଲି କି ସାର୍, ଆପଣ ସଠିକ୍ କହିଦଉନ୍ କି ଇତାର୍ କାଣା ଟ୍ରିଟମେଣ୍ଟ ହେବା କାଣା ନି, ଆପଣ ଟିକେ କହିଦଉନ୍, ଆମେ ହେ ହିସାବ୍ତେ ଆମେ ତାକେ ଇଏ କର୍ମୁ। ବେଲେ ସେ ସାର୍ କହିଲେ କି ହଁ ହେବା ଯେ ହେତ୍କି ତ ନି ଇ ଟାଇପ୍ର କହିଲେ। ବେଲେ ହେନ୍ତା କେନ୍ତା କହୁଛନ୍ ସାର୍, ଯେନ୍ଟା ବି ବିଚରା ଏନ୍ତା ତଡ଼ପୁଥିବା କାଏଁ ଆମେ କହିଲୁ। ନି, ତାକେ ନିମୋନିଆ ହେଇଯାଇଛେ। ତ ସାର୍ ଆଗରୁ କହବାର୍ କଥା ନା, ନିମୋନିଆ ହେଇଛେ, ଆପଣ ସିଲାଇନ୍ ବି କେନ୍ତା ଚଢ଼ାଲେ? ବେଲେ ସେ ସିଲାଇନ୍ ଯେତେବେଲେ ଚଢ଼େଇ ସାରିଲେ, ତାପରେ ଯେ ତାର୍ କଣ୍ଡିସନ୍ ଆହୁରି ଖରାପ ହେଇତେଲ୍ ଗଲା। ବେଲେ ଲାଷ୍ଟକେ ଫିର୍ ସେ ସାର୍ ନ କହିଲେ କି ନାଇଁ, ତାକେ ଅକ୍ସିଜେନ୍ ଲାଗ୍ବା। ସେଟା ବି ହମ୍କେ ପଠେଇ ଦଉଥିଲେ। ଆମେ ଫିର୍ ରିକ୍ୱେଷ୍ଟ କଲୁ କି ନି ସାର୍, କହୁନ୍ କାଣା ଲାଗ୍ବା ଯେ ଆମେ ସବୁ ଆନିକିରି ଆପଣକେ ଦମୁ। ବେଲେ କହିଲେ ଲାଷ୍ଟକେ ବି ସାଲାଇନ୍ ମାନେ ତାର୍ ଅକ୍ସିଜେନ୍ ଲାଗ୍ବା। ବେଲେ ଠିକ୍ ଅଛେ, ମୋର୍ ଭାଇକେ ଫିର୍ ଫୋନ୍ କଲୁ, ସେ ଆସ୍ଲା ତୁରନ୍ତ। ଅକ୍ସିଜେନ୍ ମାନେ ନି ମିଲ୍ଲା କେନ୍ସିନେ, ସବୁଆଡ଼େ ଯୁଗାଡ଼ କରି ଦେଖଲୁ, ଫୋନ୍ ଫୁନା ସବୁଆଡ଼େ କରି ଦେଖଲୁ, ନି ମିଲ୍ଲା। ଲାଷ୍ଟକେ ଆମେ ବାବୁକେ ସେ ସାର୍ ନ କହିଲେ କି ପାଇପ୍ ଗୋଟେ ଆନ ଆଉ ତାର୍ ମୁହେଁ ଭର ଆଉ ଫୁକ। ଠିକ୍ ଅଛେ କଲୁ। ହସ୍ପିଟାଲ୍ ନେ କଲୁ କି ଆପଣଙ୍କର୍ ପାଖେ କେନ୍ସି ପାଇପ୍ ଅଛେ ହେଲେ ଆମ୍କେ ଦଉନ୍। ନାଇଁ, କିଛି ତ ନି ନ କଲେ। ସେ ତ ମାନେ ସେନ ଠିଆ ହିଁ ହେଇଥିଲେ ସେ ସାର୍, ଇଦି ସେଦି ତରା ହେବାର୍ କି ଖୁଜବାର୍ କିଛି ଇଏ ନିନ କହିଲେ। ଲାଷ୍ଟକେ ଠିକ୍ ଅଛେ, ଆମେ ଯାଉଛୁ ଆନ୍ମୁ କଲୁ। ବାବୁ ଗଲା, ଫିର୍ ଆନ୍ଲା, ଆନିକିରି ଆସ୍ଲା, ତାର୍ ମୁହଁ ଫିର୍ ଭରଲା ସେ ପାଇପ୍କେ ଆଉ ନିଜେ ଫୁକି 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 ତାକେ ଅକ୍ସିଜେନ୍ ଦେଇଛେ, ଦେଲା। ବେଲେ ସେ ଟିକେ ଟିକେ ଶାନ୍ତ ହଉଥିଲା, ମାନେ ତା ଅକ୍ସିଜେନ୍ ହିଁ ତାକେ ଦରକାର। ଫିର୍ ତାର୍ ସେ ଡକ୍ଟର କହିଲେ ତାର୍ ନାକ୍ ବି ଜାମ୍ ହେଇଯାଇଛେ, ବେଲେ ତାର୍ ନାକ୍ ଥି ବି ତାକେ ଏନ୍ତା କିଛି ଦିଅ ଯେ ଯେନ୍ତା କ୍ଲିୟର୍ ହେବା। ସେ ଗୋଟେ ଏଡ଼କିଟା ଆଏସି ନା ବଟିକା, କାଏଁ ନା ଯେ ଗ୍ରୀନ୍ କଲର୍ର ଥିସି, ପାଏନ୍ ଥି ଢାଲସନ୍। ବେଲେ ସେ ପାଏନ୍ ଥି ଢାଲ୍ଲେ ବେଲେ ଇନେ ତ କିଛି ଗରମ୍ ପାଏନ୍ର କିଛି ସୁବିଧା ନାଇନ। ବେଲେ ଲାଷ୍ଟକେ ମୁଇଁ ମୋର୍ ପାର୍ଲର୍ ଅଛେ, ମୁଇଁ ତାଙ୍କେ ମୋର୍ ଭାଇକେ ଫିର୍ ପଠାଲି, ଫୋନ୍ କଲି ଆଉ କହିଲି ମୋର୍ ପାର୍ଲର୍ର ଷ୍ଟିମର୍ କେ ଆନ୍ କହିଲି। ଷ୍ଟିମର୍ ଆନ୍ଲା, ସେଥିରେ ପକାଲି ସେ ବଟିକାକେ, ଆଉ ତାପରେ ସେଥିରେ ସେ ଧୂଆଁ ବାହାରିଛି, ତାର୍ ନାକରେ ଫିର୍ ତାକେ ହେଟା ଦେଲି, ଆଉ ମୋର୍ ଭାଇ ଫିର୍ ଫୁଙ୍କି ଫୁଙ୍କି ତାକେ ଅକ୍ସିଜେନ୍ ଦେଲା। ଅକ୍ସିଜେନ୍ ଦେଲା, ଫିର୍ ବି ସେ କଲବଲଉଛେ, ସେ ଡାକ୍ତରମାନେ କିଛି ନି କହବାର୍। ହେନ୍ତେ କଲବଲେଇ କଲବଲେଇ ଲାଷ୍ଟକେ ତାର୍ ମାନେ ଲାଷ୍ଟ ସମୟ ପଲେଇ ଆସ୍ଲା, କାଁ କର୍ବ ଆଉ।
ସେ ଯେତେ ଘନେ ସକାଲୁ ସକାଲୁ ମୋର୍ ସାଙ୍ଗରେ ଶୁଉଥିଲା, ମୋର୍ ସାଙ୍ଗରେ ଗୁଟେ ବେଡ଼୍ରେ ଶୁଉଥିଲା। ମୁଇଁ ତାକେ ମୋର୍ ନିଜର୍ କମଲ୍ ଉଢ଼େଇକିନା ଶୁଉଥିଲି, ଗୁଟେ ଛୁଆ ବୋଲି ତାକେ ରଖିଥିଲି ମୁଇଁ। ସକାଳ ସନ୍ଧ୍ୟା ଟାଇମ୍ ତାର୍ ଖାଇବାର୍ ପିଇବାର୍ ସବୁ ଚିନ୍ତା ମତେ ଥିଲା। ମୁଇଁ ଏକ ମିନିଟ୍ ତାକେ ଛାଡ଼ିକିନା ଯାଇ ନି ପାରୁଥିଲି। କାଇଁ କେନ୍ସି ଆଡ଼େ ଯାଏ ବେଲେ ମୁଇଁ କେନ୍ସି ଡ୍ରେସ୍ ଫ୍ରେସ୍ ପିନ୍ଧିକିନା ବାହାରୁଥିଲି ବେଲେ ସେ ପୁରା ଏକଦମ୍ ସେ ଠିଆ ହେଇଯାଉଥିଲା। ଗାଡ଼ିରେ ବୁଲବା ତାର୍ ବହୁତ ସଉକ୍ ଥିଲା। ତାକେ ଯେତେ ଖନେ ତାମାନେ ଗୁରୁବାର ଦିନ ଖରାପ ହେଲା, ବୁଧବାର ଦିନ ରାତି ସେ ବହୁତ ମାନଙ୍କର ମୋ ପାଖରେ ଆସିକିନା ବହୁତ ଗେଲ ହେଲା। ମୁଇଁ କହିଲି କାଁ ହେଲା ସ୍ନୋପି, ଏତିକି ଗେଲ ହଉଛୁ? ଟିକେ ରହିଯା ଗୁଟେ ଦିନ ଗୁଟେ ରାତି, ତୋତେ ସକାଲେ ହସ୍ପିଟାଲ ନେଇକିନା ଯିବି, ଏତ୍କି ଖାଲି କହିଲି ବେଲେ ଚୁପଚାପ ସେ ଶୁଇଦେଲା ପୁରା ମୋର୍ ବାହାରେ, ଆଉ ମତେ କି ପୁରା ଏକଦମ ସେ ଏକଲା କରିକିନା ପଲେଇଗଲା।
ଛେଲ୍ ଗାଏ ଲାଗି ସୁବିଧା ଅଛି ଆଉ କୁକୁର ଲାଗି ସୁବିଧା ନିନ। ତ ସେଟା ଆମକେ କହୁନ୍, କେନ୍ ପ୍ରକାର କହିଲେ କୁକୁର ଲାଗି ସୁବିଧା କାଁଜେ ନିନ? ଯେହେତୁ କି ସେମାନେ ପଶୁ ଡକ୍ଟର ଆନ୍ ଆଉ ପଶୁ ସବୁ ପ୍ରକାର ପଶୁ ସେମାନଙ୍କର ଲାଗି ସେମାନଙ୍କର ଗୁଟେ ଇଏ ବନସି ଯେ କି ସେମାନେ ସବୁ ପଶୁକେ ଗୁଟେ ପ୍ରକାର ଦେଖିବେ। ତ ସେନେ କୁହାଗଲା ଇନେ କୁକୁର ଲାଗି କିଛି ବି ସୁଯୋଗ ମାନେ ସୁବିଧା ନିନ। ତ ତାର ଉପରେ ଆପଣ କାଣା କହିବାର୍ ଲାଗି ଚାହିଁବେ?
ହଁ, ସବୁ ପଶୁକେ ସମାନ ଭାବବାର୍ କଥା, ସେ ବି ଗୋଟେ ତାର୍ ବି ସୁବିଧା ହେବାର୍ କଥା। ସେମାନେ ଯେହେତୁ କହିଲେ କି ନାଇଁ, ଏନେ ଖାଲି ଛେଲି ଗାଈର ଏଇ ସମସ୍ତଙ୍କର ସବୁ ସୁବିଧା କରାହେଇଛି, ତାର ଏତେ ସୁବିଧା କରାନି ହେଇ କହିଲେ କୁକୁରର। ବୋଲେ ଠିକ୍ ଅଛି କହିଲୁ, ଲେକିନ୍ ମୋର୍ କହବାର୍ ମାନେ ଆମର୍ କହବାର୍ ମାନେ ଇଟା କି ଆମର୍ ସ୍ନୁପି ଯେନ୍ତା ତଡ଼ପିକିରି ସେ ହେଇ ହସ୍ପିଟାଲ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍, ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍, ସେମାନେ ପଶୁ ଡାକ୍ତରମାନେ ନିଜେ ଡାକ୍ତର ଥାଇକରି ବି ଆମର୍ ଯଦି ପଶୁର ଆମର୍ ଜୀବନ ଗଲା, ଆମେ ଚାହୁଁଛୁ କି ନାଇଁ କାହାରି କେହେନି ବି ପଶୁ, ଛୋଟ ହଉ ବଡ଼ ହଉ, ଯେହେନି ବି ପଶୁ, ସମସ୍ତଙ୍କ ଟ୍ରିଟମେଣ୍ଟ ସେଥିରେ ଭଲସେ ହଉ ଆଉ ସବୁ ଜିନିଷ୍ର ଆଭେଲେବଲ୍ ଥାଉ, ଯେନ୍ତା ସେମାନକେ ବାହାରକେ ଆଉ ଦୁବାରା ଯିବାର୍କେ ପଡ଼ବାର୍ନି। ଲାଷ୍ଟ ଷ୍ଟେଜ୍ରେ ନାଇଁ କିଛି ହେଲାନି କହିକିରି କେହି ରିଟର୍ନ ନି ଆସବାର୍ କଥା।
ଆପଣମାନେ ତ ଦେଖିଲେ ଯେ ସବୁ ଜାଗାରେ ମୁନୁଷ୍ ମାନକର୍ ଡକ୍ଟର ଆଉ ପଶୁମାନକର୍ ଡକ୍ଟର ହେଥିର୍ଲାଗି ଅଲଗା ଅଲଗା ଥିସନ୍, କାଏଁଯେ କି ମୁନୁଷ୍ ମାନେ ଅଲଗା ଟାଇପ୍ର ଟ୍ରିଟମେଣ୍ଟ ହେସନ୍ ଆଉ ପଶୁମାନେ ଅଲଗା ଟାଇପ୍ର ଟ୍ରିଟମେଣ୍ଟ ହେସନ୍। ହେଥିର୍ଲାଗି ପଶୁ ଡାକ୍ତର ଆଉ ଡକ୍ଟର ଥିସନ୍। ତ ଇନେ ଦେଖବାର୍ ଲାଗି ଇଟା ମିଲଲା ଯେ ପଶୁ ଡାକ୍ତର କହିଦେଲେ କି ଇନେ କୁକୁର୍ ମାନକର୍ ଲାଗି କିଛି ସୁବିଧା ନିନ। ବହୁତ ଦୁଃଖର କଥା, ଗୁଟେ ଡକ୍ଟର ଲାଗି ଯାହାକେ କି ଆମେ ଭଗବାନ କହିକିରି ମାନସୁଁ, ସେ ଭଗବାନ ହିଁ ଆଜି ଗୁଟେ ପଶୁର ମୃତ୍ୟୁର କାରଣ ବନଲେ। ତ ଭଗବାନ କରୁ ଏନ୍ତା କିଛି ବି ନି ହଉ ଆଉ ସ୍ନୁପିର ଆତ୍ମାକେ ଶାନ୍ତି ମିଲୁ। ମୁଇଁ ଶିବାନୀ ଦେ, ଜୁହାର।